ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଅନେକ ଦିନ ହେଲା ପିଏମ୍ କିଷାନ ଆପ୍ଲିକେସନ୍ କଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ପିଏମ୍ କିଷାନ ଆପ୍ଲିକେସନ୍ଟି ଆପ୍ରୁଭ୍ ହେଉନାହିଁ, ଅନେକ କାରଣ ପାଇଁ ପିଏମ୍ କିଷାନ ଆପ୍ଲିକେସନ୍ଟି ଆପଣଙ୍କର ଆପ୍ରୁଭ୍ ହେଉନାହିଁ, ଆପଣ ଚାହିଁଲେ ଏହାକୁ ଶୀଘ୍ର ମଧ୍ୟ ଆପ୍ରୁଭ୍ କରିପାରିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ପାଇବା ପାଇଁ। ଏବେ ଆମେ ପିଏମ୍ କିଷାନ ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖୁଛୁ। ଦେଖନ୍ତୁ, ଆପ୍ଲିକେସନ୍ଟି 2020 ମସିହାରେ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ। ତାମାନେ 20 ମସିହାରେ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆପ୍ରୁଭ୍ ହେଇନାହିଁ, ଆମେ ଯଦି 23 ମସିହା କି 21, 22 ମସିହାରେ ଆପ୍ଲିକେସନ୍ କରିବା, ତାହା ତ ଆପ୍ରୁଭ୍ ହେବନି। ଆପଣଙ୍କ ମନରେ ଏଇଟା ପ୍ରଶ୍ନ ଥିବ। ଦେଖନ୍ତୁ, ଆମେ ପିଏମ୍ କିଷାନ ଯେତେବେଳେ ଆପ୍ଲିକେସନ୍ କରନ୍ତି, ତାପରେ ତାକୁ ତାର କିଛି ଡକୁମେଣ୍ଟ ଅପଲୋଡ଼ିଂ କରିବାକୁ ପଡ଼େ। ସେ ଡକୁମେଣ୍ଟ ଆମେ ଅପଲୋଡ଼ ନ କଲେ ଆମେ ପିଏମ୍ କିଷାନର ପଇସା ପାଇବା ନାହିଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପିଏମ୍ କିଷାନର ତିନୋଟି କିସ୍ତି ବର୍ଷକୁ ମିଳୁଛି ଆଉ କାଳିଆର ଦୁଇଟି କିସ୍ତି ମିଳୁଛି। ପିଏମ୍ କିଷାନ ସାଇଟ୍ ଆଉ କାଳିଆ ସାଇଟ୍ ପୁରା ଆଟାଚ୍। ସେଇଥିପାଇଁ ଆମେ ଏବେ କାଳିଆ ସାଇଟ୍କି ଯିବା, ଦେଖିବା କେଉଁଠି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ କାଳିଆ ସାଇଟ୍କି ପଳେଇ ଆସିଛନ୍ତି। ଏବେ କାଳିଆ ଆପ୍ଲିକେସନ୍ ସାଇଟ୍ରେ, ହୋମ୍ ସାଇଟ୍ରେ ଦେଖନ୍ତୁ, "Upload documents for self registered farmer PM Kisan". ଧ୍ୟାନ ଦେଇକି ପୁଣି ଥରେ ଦେଖନ୍ତୁ, "Upload documents for self registered farmer PM Kisan". ଆପଣ ଯଦି ନିଜେ ଆପ୍ଲିକେସନ୍ କରିଛନ୍ତି ବା କୌଣସି ଜନସେବା କେନ୍ଦ୍ରରେ ଆପ୍ଲିକେସନ୍ କରିଛନ୍ତି, ଆପଣ ଏଇଠିକି ଯାଇ ନିଜର ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଏବେ ଆମେ ତାପରେ କ୍ଲିକ୍ କରିବା। ଆପଣଙ୍କ ମନରେ ପ୍ରଶ୍ନ ଥିବ, ଆପଣ ଆପ୍ଲିକେସନ୍ କଲା ପରେ କେତେ ଦିନ ପରେ ଆପଣଙ୍କ ଆପ୍ଲିକେସନ୍ଟି କାଳିଆ ସାଇଟ୍କି ଆସିବ? ଆପଣଙ୍କର ମାସରୁ 2 ମାସ ସମୟ ଲାଗିବ କି ଜଣ ଜଣଙ୍କ କ୍ଷେତ୍ରରେ ବହୁତ ଦିନ ସମୟ ଲାଗେ ତାଙ୍କର ପିଏମ୍ କିଷାନ ସାଇଟ୍ରୁ କାଳିଆ ସାଇଟ୍କି ଆସିବା ପାଇଁ, ଡକୁମେଣ୍ଟ ଅପଲୋଡ଼ିଂ କରିବା ପାଇଁ। ଆପଣ ସବୁବେଳେ ଚେକ୍ କରୁଥିବେ କାଳିଆ ସାଇଟ୍ରେ ନିଜର ଆଧାର କାର୍ଡ଼ ମାରି ଆପଣ ମଧ୍ୟ ଚେକ୍ କରିପାରିବେ। ଆମେ ଏବେ ଆଧାର କାର୍ଡ଼ ମାରି ଦେଖିବା। ଏବେ ଦେଖନ୍ତୁ, ଆପଣଙ୍କର ଏବେ ଦେଖାଉଛି "Upload documents for self registered farmer PM Kisan". ଆପଣମାନେ ଜାଣିପାରୁଥିବେ, ଏଇଟା କାଳିଆ ସାଇଟ୍ରେ ହିଁ ଦେଖାଉଛି। ଏବେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଦେଖେଇବ, ତାପରେ ଫାଦର୍ସ ନେମ୍ ଦେଖେଇବ, ତାପରେ ନେମ୍ ଆଜ୍ ପର୍ ଆଧାର ଦେଖେଇବ, ମୋବାଇଲ ନମ୍ବର ଦେଖେଇବ, ଜେଣ୍ଡର ଦେଖେଇବ, କାଟାଗୋରୀ ଦେଖେଇବ, ଫାର୍ମର ଟାଇପ୍ ଦେଖେଇବ। ତାପରେ ଆମେ ଟିକେ ତଳକୁ ଗଲେ ଆପଣ ଦେଖିପାରିବେ ଅପଲୋଡ଼ ଆଧାର କାର୍ଡ଼। ଆପଣଙ୍କୁ ଏଇ ସାଇଡ଼୍ରେ ଆପଣଙ୍କୁ ଅପଲୋଡ଼ ଆଧାର କାର୍ଡ଼, ଆଧାର କାର୍ଡ଼କୁ ଅପଲୋଡ଼ କରିବେ। ଜେପିଜି ଆଉ ଜେପିଇଜି ଫାଇଲରେ ଆପଣ ଅପଲୋଡ଼ କରିବେ, ଯେଉଁଟାକି ମ୍ୟାକ୍ସିମମ୍ 500 କେବି ଭିତରେ ହେଇଥିବା ଦରକାର। ତାପରେ upload first page of bank passbook। ଆପଣ ଯେତେବେଳେ ପିଏମ୍ କିଷାନ ଆପ୍ଲିକେସନ୍ କରୁଛନ୍ତି, ସେଥିରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ ନିଆଯାଉନାହିଁ କି ବ୍ୟାଙ୍କ ପାସବୁକ୍ର ଅପଲୋଡ଼ ନିଆଯାଉନାହିଁ, ସ୍କାନ୍ ପେଜ୍ ନିଆହେଉନାହିଁ। ସେଇଥିପାଇଁ ଏଇ କାଳିଆ ସାଇଟ୍ରେ ସେ ଡକୁମେଣ୍ଟ ସ୍କାନ୍ କପି ନିଆହେବ। Upload first page of bank passbook copy। ଆପଣ ଏଇଠି ନିଜର ବ୍ୟାଙ୍କ ପାସବୁକ୍ କପିଟିକୁ ଅପଲୋଡ଼ କରିବେ। ଦେଖନ୍ତୁ, ଲେଖା ହେଇଛି ତା ତଳକୁ, "Upload copy must tally with the account detail provided in the registration." ଆପଣ ପିଏମ୍ କିଷାନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟଟା ହିଁ ଏଇଠି ଅପଲୋଡ଼ କରିବେ, ଯେଉଁଟାକି ମ୍ୟାକ୍ସିମମ୍ 500 କେବି ଭିତରେ ହେଇଥିବା ଦରକାର। ପିଡିଏଫ୍ ଫର୍ମାଟ୍ରେ ଅପଲୋଡ଼ କରିପାରିବେ, ଜେପିଜି ଆଉ ଜେପିଇଜି ଫର୍ମାଟ୍ରେ ଅପଲୋଡ଼ କରିବେ। ସେଇଥିପାଇଁ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ପିଏମ୍ କିଷାନ ଦେଇଛନ୍ତି, ସେଇଟା ହିଁ ଏଇଠି ଅପଲୋଡ଼ କରିବେ। ତାପରେ upload photo copy of ration card। ଆପଣ ଏଇଠି ନିଜ ରେସନ କାର୍ଡ଼ର ଫଟୋଟି ଅପଲୋଡ଼ କରିବେ, ଯେଉଁ ରେସନ କାର୍ଡ଼ ନମ୍ବରଟି ପିଏମ୍ କିଷାନରେ ଦେଇଥିବେ। ଦେଖନ୍ତୁ, ପୂର୍ବରୁ ଯେଉଁ ପିଏମ୍ କିଷାନ ଆପ୍ଲିକେସନ୍ ହେଉଥିଲା, ସେଠାରେ ରେସନ କାର୍ଡ଼ ନିଆଯାଉନଥିଲା। ପରେ ଯେଉଁ ନୂଆ ଆପ୍ଲିକେସନ୍ ହେଉଛି ଏଇ ବର୍ଷେ ହେଲା, ସେଇଥିରେ ରେସନ କାର୍ଡ଼ ନମ୍ବରଟି ନିଆହେଉଛି। ସେଇଥିପାଇଁ ଆପଣ ନିଜ ରେସନ କାର୍ଡ଼ଟି ଏଇଠି ଅପଲୋଡ଼ କରିପାରିବେ। ତାପରେ ଲେଖା ହେଇଛି "Upload photo copy of land record". ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଆପ୍ଲିକେସନ୍ ବେଳେ ଲ୍ୟାଣ୍ଡ ରେକର୍ଡ଼ଟି ନିଆଯାଇଥାଏ। ସେଇଥିପାଇଁ ସେଠାରେ ଆପଣ ଯେଉଁ ପଟ୍ଟାଟି ଦେଇଥିବେ, ସେଇ ପଟ୍ଟାଟି ଏଇଠି ଅପଲୋଡ଼ କରିବେ। ସବୁ ଅପଲୋଡ଼ କରିସାରିଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟେଡ଼ ହେଇଯିବ। ତାପରେ ତାହା ଆପ୍ରୁଭାଲ୍ ପାଇଁ ଅଣ୍ଡର ପ୍ରୋସେସିଂକି ପଳାଇବ ଆଉ ଖୁବ୍ କମ୍ ଦିନ ଭିତରେ ତାହା ଆପ୍ରୁଭ୍ ହେଇଯିବ। ଆପଣମାନଙ୍କୁ ଆମେ ଗୋଟିଏ ନୂଆ କଥା ଜଣାଇଲୁ। ଆପଣ ପିଏମ୍ କିଷାନ ଆପ୍ଲାଏ କରି ଯଦି ଅନେକ ଦିନ ହେଲା ବଞ୍ଚିତ ହେଇକି ଅଛନ୍ତି, ଆପଣ ଆପ୍ଲିକେସନ୍ଟି ଆପ୍ରୁଭ୍ ହେଇପାରୁନାହିଁ ବା ଅଟକି ରହିଛି, ଏହି ପ୍ରୋସେସ୍ରେ ଆପଣ କରନ୍ତୁ, ଆପଣଙ୍କର ଅତି ଶୀଘ୍ର ଆପ୍ରୁଭ୍ ହେଇଯିବ। ଆପଣ ନହେଲେ ନିଜ ବ୍ଲକରେ ଥିବା ଏଗ୍ରିକଲଚର ଅଫିସକୁ ମଧ୍ୟ ଭିଜିଟ୍ କରିପାରିବେ ଅଧିକ ଜାଣିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।